Miss Universe is Mexico!
ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଲେ ମିସ୍ ମେକ୍ସିକୋ। ମେକ୍ସିକୋର ଫାତିମା ବୋସ୍ ସାଜିଲେ ମିସ୍ ୟୁନିଭର୍ସ। ପ୍ରଥମ ରନର୍ସ ଅପ୍ ମିସ୍ ଥାଇଲାଣ୍ଡ ହୋଇଛନ୍ତି। ଗ୍ଲାମରସ୍ ଫାଇନାଲରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଦୁନିଆର 130 ପ୍ରତିଯୋଗୀଙ୍କୁ ପଛରେ ପକାଇ ଦେଇଛନ୍ତି ଫାତିମା। ସୁନ୍ଦରତା, ବୁଦ୍ଧିମତ୍ତା ଓ ସାମାଜିକ ଭିଜନରୁ ବିଚାରକଙ୍କ ହୃଦୟ ଜିତି ନେଇଥିଲେ ଫାତିମା। ମିସ୍ ୟୁନିଭର୍ସ 2025ର ଭବ୍ୟ ଆୟୋଜନ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ନିକଟସ୍ଥ ନାନ୍ଥାବୁରୀର ଇମ୍ପାକ୍ଟ ଚ୍ୟାଲେଞ୍ଜ ହଲରେ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଭାରତରୁ ରାଜସ୍ଥାନର ମନିକା ବିଶ୍ୱକର୍ମା ସାମିଲ ଥିଲେ। ମିସ୍ ୟୁନିଭର୍ସ ଇଣ୍ଡିଆ 2025 ବିଜୟ ମୁକୁଟ ପିନ୍ଧିବା ପରେ ମନିକାଙ୍କଠୁ ଅଧିକା ଆଶା ଥିଲା, କିନ୍ତୁ ତାଙ୍କର ଯାତ୍ରା ଟପ୍ 12 ପୂର୍ବରୁ ଥମିଗଲା। ମନିକା ଟପ୍ 30 ରାଉଣ୍ଡରେ ପହଞ୍ଚିଥିଲେ, କିନ୍ତୁ ଟପ୍ 12ରେ ଜାଗା ତିଆରି କରିପାରିଲେନି ଆଉ ପ୍ରତିଯୋଗିତାରୁ ବାହାର ହୋଇଯାଇଥିଲେ। ଚଳିତ ବର୍ଷ ପ୍ରତିଯୋଗିତା ବେଶୀ ରୋମାଞ୍ଚକପୂର୍ଣ୍ଣ ଓ କଡ଼ା ମୁକାବିଲା ଥିଲା। ଯଦିଓ ଭାରତର ମନିକା ଟପ୍ 12ରେ ରହିପାରିଲେନି, କିନ୍ତୁ ନିଜର ଗାରିମା, ବ୍ୟକ୍ତିତ୍ୱ ଓ ସଶକ୍ତିକରଣର ସନ୍ଦେଶ ସହ ଦେଶର ସମ୍ମାନଜନକ ପ୍ରତିନିଧିତ୍ୱ କରିଛନ୍ତି। ପ୍ରତିଯୋଗୀଙ୍କୁ ବିଭିନ୍ନ ରାଉଣ୍ଡରେ interview, swimsuit segment, evening gown ପ୍ରସ୍ତୁତିରେ ନିଜର ପ୍ରତିଭା ଓ ଆତ୍ମବିଶ୍ୱାସ ଦେଖାଇବାକୁ ସୁଯୋଗ ମିଳିଥିଲା। ଜୁରି ଲମ୍ବା ମୂଲ୍ୟାଙ୍କନ ପରେ ଟପ୍ 12 ପ୍ରତିଯୋଗୀଙ୍କ ନାଁ ଘୋଷଣା କରିଥିଲେ। ଟପ୍ 12 ଭିତରେ ରହିଲେ ଚିଲିର ଇସ୍ରା ମୋଲ, କଲମ୍ବିଆର ବେନେସା ପୁଲଗାରିନ୍, କ୍ୟୁବାର ଲିନା ଲୁଆସେସ୍, ଗ୍ୱାଡେଲୁପ୍ର ଓଫେଲି ମେଜିନୋ, ମେକ୍ସିକୋର ଫାତିମା ବୋସ୍, ଭେନେଜୁଏଲାର ଷ୍ଟେଫନି ଅବସାଲି ପ୍ରମୁଖ। ଟପ୍ 5 ଭିତରେ ଥିବା ଥାଇଲାଣ୍ଡ, ଫିଲିପାଇନ୍ସ, ଭେନେଜୁଏଲା, ମେକ୍ସିକୋ ଓ କୋଟ୍ ଦିଭୋର ପ୍ରତିଯୋଗୀ ନିଜର ଦମଦାର ଉପସ୍ଥିତି ଜାହିର କରିଥିଲେ। ମିସ୍ ୟୁନିଭର୍ସ 2025 ପ୍ରତିଯୋଗିତାରେ ବଡ଼ ବିବାଦ ଉପୁଜିଥିଲା। ଫାତିମାଙ୍କୁ ବୋକା କୁହାଯାଉଥିଲା। ଆଉ ଏଭଳି ଶୁଣି ସେରିମନିକୁ ଛାଡ଼ିଥିଲେ ଫାତିମା। ବିବାଦ ଭିତରେ ମଞ୍ଚରୁ ୱାକଆଉଟ୍ କରିଥିଲେ। 74ତମ ମିସ୍ ୟୁନିଭର୍ସ ସମାରୋହ ଅନେକ ବିବାଦରେ ଭର୍ତ୍ତି ଥିଲା। ଫାତିମାଙ୍କ ଯାତ୍ରା ଯେତିକି ସୁନ୍ଦର, ସେତିକି ଉତ୍ଥାନ ପତନରେ ଭରା। କିଛି ସପ୍ତାହ ପୂର୍ବରୁ ସେ ଏମିତି ଏକ ପଦକ୍ଷେପ ଉଠାଇଥିଲେ, ଯାହାକୁ ପୁରା ସୁନ୍ଦରୀ ସମୁଦାୟକୁ ଦୋହଲାଇ ଦେଇଥିଲା। ନିଜର ଚମକୁଥିବା ଗାଉନ୍ ଓ ହାଇ ହିଲ୍ସ ପିନ୍ଧିଥିବା ଅବସ୍ଥାରେ ସେ ରାଗ ଓ ବ୍ୟଥିତ ମନରେ ବାହାରକୁ ଚାଲିଯାଇଥିଲେ। ଏହି ମିଟିଂ ହୋଷ୍ଟ ନୱାତ ଇସା ଗ୍ରିସେଲଙ୍କ ସହ ହେଉଥିଲା ଆଉ ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା। ନୱାତ ହେଉଛନ୍ତି ମିସ୍ ୟୁନିଭର୍ସ ଥାଇଲାଣ୍ଡର ନିର୍ଦ୍ଦେଶକ। ନୱାତ ତାଙ୍କୁ କଥିତ ଭାବେ ମୂର୍ଖ ବା ବୋକା କହିଦେଇଥିଲେ, ଯେତେବେଳେ ସୋସିଆଲ ମିଡିଆରେ ପ୍ରମୋସନାଲ ପୋଷ୍ଟକୁ ନେଇ ତାଙ୍କ ସହ ସେ ଯୁକ୍ତି କରୁଥିଲେ। ଯଦିଓ ପରେ ନୱାତ ଏଭଳି ଶବ୍ଦ ବ୍ୟବହାର କରିନାହାନ୍ତି ବୋଲି ମନା କରିଥିଲେ, କିନ୍ତୁ ଇଣ୍ଟରନେଟ୍ରେ ବିଜୁଳି ବେଗରେ ଏହା ପ୍ରସାରିତ ହୋଇସାରିଥିଲା। ଆଉ ମାହୋଲ ବିଗୁଡ଼ିଥିବା ତଥା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ନୱାତ ତାଙ୍କୁ ସୁରକ୍ଷା ଦେବାକୁ ସୁରକ୍ଷା ବଳକୁ ଆଗକୁ ଆସିବାକୁ କହିଥିଲେ। ଆଉ ସେହି ମୁହୂର୍ତ୍ତରେ ଶରୀରରେ ପଟି ବାନ୍ଧିଥିବା ଅବସ୍ଥାରେ ଫାତିମା କୋଠରୀ ବାହାରକୁ ଚାଲିଯାଇଥିଲେ। ତାଙ୍କ ସହ ମିସ୍ ଇରାକ ଥିଲେ, ଯିଏ ଫାତିମାଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ। ମିଡ଼ିଆକୁ ବି ଫାତିମା ସ୍ପଷ୍ଟ ଭାବେ କହିଥିଲେ, ତାଙ୍କ ନିର୍ଦ୍ଦେଶକ ତାଙ୍କୁ ସମ୍ମାନ ଦେଲେନି, ତାଙ୍କୁ ବୋକା ବୋଲି କହିଲେ। ଦୁନିଆକୁ ଏହା ଦେଖାଇବା ଜରୁରୀ, କାରଣ ମହିଳା ମଜବୁତ ଓ ଆଉ ଏହି ମଞ୍ଚ ଆମକୁ ସ୍ୱର ଉଠାଇବାକୁ ରହିଛି। ଆଉ ଫାତିମାଙ୍କ ଏହି କେଇପଦ ନିଆଁ ଲଗାଇ ଦେଇଥିଲା। ଅନେକ ପ୍ରତିଯୋଗୀ ତାଙ୍କ ସହ ଛିଡ଼ା ହୋଇ ସମର୍ଥନ କରିଥିଲେ। ମାହୋଲ ଏତେ ବିଗିଡ଼ି ଯାଇଥିଲା ଯେ ନୱାଜ ଚେତାବନୀ ଦେଇଥିଲେ, ଯିଏ ପ୍ରତିଯୋଗିତାରେ ରହିବାକୁ ଚାହୁଁଛନ୍ତି ସେମାନେ ବସିଯାଆନ୍ତୁ, ନଚେତ୍ ଡିସ୍କ୍ୱାଲିଫାଏ କରିଦିଆଯିବ। ବିବାଦ ପରେ ଭାବପ୍ରବଣ ହୋଇ କ୍ଷମା ମାଗିଥିଲେ ସତ ନୱାଜ, କିନ୍ତୁ ପୁରା ପ୍ରତିଯୋଗିତା ସରିବା ପର୍ଯ୍ୟନ୍ତ ତାଙ୍କୁ ଏଥିରୁ ଦୂରେଇ ରଖାଗଲା ବୋଲି ଘୋଷଣା କରିଥିଲେ ମିସ୍ ୟୁନିଭର୍ସ ଥାଇଲାଣ୍ଡ ପ୍ରେସିଡେଣ୍ଟ। ମହିଳା ସମ୍ମାନ ପ୍ରାଥମିକତା ବୋଲି କହିଥିଲେ ଆୟୋଜକ। ମାମଲା ଏତେ ଆଗକୁ ବଢ଼ିଗଲା ଯେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସିନବାମ୍ ବି ପ୍ରତିକ୍ରିୟା ରଖିଥିଲେ, ଯେବେ ମହିଳା ଖୋଲି କୁହନ୍ତି, ସେ ସେତେବେଳେ ଅଧିକ ସୁନ୍ଦର ଦିଶନ୍ତି। ଥାଇଲାଣ୍ଡରେ ଥିବା ମେକ୍ସିକୋ ଦୂତାବାସ ବୟାନ ଜାରି କରିଥିଲା ଯେ ସେ ଫାତିମା ଓ ତାଙ୍କ ପରିବାର ସହ ନିରନ୍ତର ସମ୍ପର୍କରେ ଅଛନ୍ତି। ବିବାଦ ପରେ ବି ଫାତିମାଙ୍କ ଲୋକପ୍ରିୟତା ଲଗାତାର ବଢ଼ିଥିଲା। ଇନଷ୍ଟାଗ୍ରାମରେ ତାଙ୍କର 1.8 ମିଲିୟନ ଫଲୋଅର ଅଛନ୍ତି। ମଡେଲିଂ ଲାଇଫ୍, ପରିବାର ଓ ପିଲାଦିନର ଅନେକ ସ୍ମୃତିକୁ ନେଇ ସେ ଇନଷ୍ଟାରେ ପୋଷ୍ଟ କରିଥାନ୍ତି। ଆଉ ଫାଇନାଲ ରାଉଣ୍ଡରେ ବିଚାରକଙ୍କ ପ୍ରଶ୍ନ ଥିଲା, ତାଙ୍କ ଟାଇଟଲ ଦୁନିଆର ଯୁବତୀଙ୍କୁ କେମିତି ପ୍ରେରିତ କରିବ? ଆଉ ଫାତିମା ଦୃଢ଼ତାର ସହ ଜବାବ ଦେଇଥିଲେ ଯେ ଆତ୍ମବିଶ୍ୱାସ ରଖ, ସ୍ୱପ୍ନ ମାୟନା ରଖେ, ହୃଦୟ ଗୁରୁତ୍ୱ ବହନ କରେ। କାହାକୁ କୁହନି କି ତୁମେ ଦୁର୍ବଳ, କେଉଁଥିରେ କମ୍ ଅଛ, କାରଣ ତୁମେ ସବୁଥିରେ ହକଦାର। ଆଉ ଫାତିମାଙ୍କ ଏହି ଉତ୍ତର ବେଶ୍ ସଶକ୍ତ ଏବଂ ହୃଦୟକୁ ଛୁଇଁବାରୁ ତାଙ୍କ ମିସ୍ ୟୁନିଭର୍ସ ମୁକୁଟ ବିଜେତା ଯାଏ ନେଇଥିଲା।
ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଶୁଭଦର୍ଶିନୀଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।